କରୁଣାର ସାଗର ହରି, ତାରି ନେବ ଭବ ସାଗର ବାରି, ତୁମେ ଅଟ ପରା ଦୁଃଖୀ ଦୁଃଖ ହାରୀ। ଦୟାମୟ କରୁଣାର ସାଗର ହରି, ତାରି ନେବ ଏ ଭବ ସାଗର ବାରି, ତୁମେ ପରା ଅଟ ଦୁଃଖୀ ହାରୀ। ତୁମ୍ଭ ବିନା ନାହିଁ ଗତି, ନାହିଁ ଆଉ ଗତି ମୁକ୍ତି। ତୁମ୍ଭ ବିନା ନାହିଁ ମୁକ୍ତି, ନାହିଁ ଆଉ ଗତି ମୁକ୍ତି। ଗାଉଥିବି ନାମକୁ ତୁମ୍ଭରି ହରି, ତୁମେ ପରା ଦୁଃଖୀ ଦୁଃଖ ହାରୀ। ଦୟାମୟ ଦୟା କର, କିଛି ଦିଅ ଦାନ। ଗରିବ ବ୍ରାହ୍ମଣ ମୁହିଁ ଅଟେ ଦୀନହୀନ। ଦୟାମୟ ଦୟା କର, କିଛି ଦିଅ ଦାନ। ଗରିବ ବ୍ରାହ୍ମଣ ମୁହିଁ ଅଟେ ଦୀନହୀନ। ଦୁଆରେ ପତାଏ ହାତ, ଦିଅ ମା ମୁଠେ ଭାତ। ଦୁଆରେ ପତାଏ ଭାତ, ଦିଅ ମା ମୁଠେ ଭାତ। ମାଗୁଅଛି ଆରତ ଭିକାରୀ ପ୍ରଭୁ, ତୁମେ ପରା ଦୁଃଖୀ ଦୁଃଖ ହାରୀ। ବାପା, କିଏ? ଆରେ ମା, ଆରେ ମା ଚିତ୍ରା, ଆରେ କ'ଣ ହେଇଛି ରେ ମା? ଏମିତି କୁଟୀର ଛାଡ଼ି ଦୌଡ଼ି ଆସିଛୁ ମୋହର ନିକଟେ, ଭୟ ଅନ୍ତର ପୂରି ରହିଛି ତୋର। ମା ଚିତ୍ରା, କ'ଣ ହେଇଛି ରେ ମା? କ'ଣ ହେଇଛି ତୋର? ବାପା, ଚିତ୍ରା,
ମୁଁ
ଚିତ୍ରା, ଆରେ ମା ଚିତ୍ରା, ଚନ୍ଦ୍ରପା ପରି ମୁହଁ ତୋର ଆଜି ମୁଖୀ ଝଳକ ଯାଇଛି, କ'ଣ ହେଇଛି ମା? ମୁଁ ଜାଣିଛି ରେ ମା, ମୁଁ ଜାଣିଛି, ସବୁରି କାରଣ ମୁଁ ରେ ମା, ସବୁରି କାରଣ ମୁଁ।
ନାଇଁ ବାପା, ଏସବୁ କିଛି ମୋରି ଅପରାଧ ବାପା।
ଚିତ୍ରା,
ଏସବୁ କିଛି ମୋରି ଅପରାଧ।
ନା ରେ ମା ଚିତ୍ରା, ନା ରେ ମା ଚିତ୍ରା, ତୁ ଛୋଟିଆ ଛୁଆଟିଏ ହେଇଥିଲୁ, ତୋ ମା ତୋତେ ଜନ୍ମ କରି ଚାଲିଗଲା ଆର ପାରିକୁ।
ମୋରି ଅପରାଧ।
ତତେ କାଖେଇ କୋଳେଇ ଛୋଟରୁ ବଡ଼ କରି ହାତ ଧରି ତତେ ବଡ଼ ଦାଣ୍ଡରେ ଚାଲି ଶିଖାଇଛି। ଆଜି ପର୍ଯ୍ୟନ୍ତ ତୋ ପେଟକୁ ଭଲ କରି ମୁଠାଏ ଖାଇବାକୁ ଦେଇପାରିନି, ପିନ୍ଧିବାକୁ ବି ତତେ ଭଲ କରି ଖଣ୍ଡେ ଦେଇପାରିନି। ଆଜି ଯାଏଁ ତୋର ଖାଲି ହାତ ରହିଛି, ତତେ ମଧ୍ୟ କାହା ସାଥିରେ ମୁଁ ବିବାହ ଦେଇପାରିଲି। ବିବାହ।
ନାଇଁ ବାପା, ମୁଁ କେବେ ଆଉ ବିବାହ କରିପାରିବି ନାହିଁ ବାପା। ମତେ ଆଉ କେହି ବି ହେଲେ ବାହା ହେବେନି।
କାହିଁକି ମା, କାହିଁକି? କଣ ହେଇଛି ତୋର? ମୋ ଉପରେ ଅଭିମାନ କରିଛୁ ନା ମା? ଏ ମା, ତୁ ମତେ କ୍ଷମା କରିଦେବୁ ରେ ମା।
ବାପା।
ତୁ ମତେ କ୍ଷମା କରିଦେବୁ। ମୋ ଉପରେ ଅଭିମାନ କରି ଏଇ ବୁଢ଼ା ବାପାଟାକୁ ତୁ କଳଙ୍କିତ ସଜେଇ ଦେବାକୁ ଚେଷ୍ଟା କରନା ରେ ମା।
ବାପା।
ମୋ ପାଖକୁ ଆ ମା, ଆ ମୋ ପାଖକୁ ଆ।
ନାଇଁ ବାପା, ମତେ ତୁମେ କେବେ ହେଲେ ଛୁଇଁବା ପାଇଁ ଚେଷ୍ଟା କରନି ବାପା।
ଚିତ୍ରା।
କାହିଁକି ନା ତମର ଏଇ ଝିଅ ସବୁଦିନ ପାଇଁ ସାଜିଛି ଗୋଟେ କଳଙ୍କିନୀ ବେଶ୍ୟା।
ନାଇଁ, ମୋ ଝିଅ ଚିତ୍ରା କେବେ କଳଙ୍କିତ ହେଇପାରେ ନା। ମୋ ଝିଅ ଚିତ୍ରା ଗୋଟେ ପବିତ୍ର। ହଁ, ମୋ ଝିଅ ଚିତ୍ରା ଗୋଟେ ପବିତ୍ର।
ନାଇଁ ବାପା, ମୁଁ ସତ କହୁଛି ବାପା, ସତ କହୁଛି ମୁଁ।
ଚିତ୍ରା।
ମୁଁ ତୁମ ଝିଅ ଚିତ୍ରା ନାହିଁ।
ମା।
ମୁଁ ପରା ଏ ଦୁନିଆ ଦାଣ୍ଡରେ ସାଜିଛି ଗୋଟେ କଳଙ୍କିନୀ ବେଶ୍ୟା ବାପା।
ଏ ମା ଚିତ୍ରା।
ପାଲଟି ଯାଇଛି ଗୋଟେ କଳଙ୍କିନୀ ବେଶ୍ୟା।
ଚିତ୍ରା, ତୁ ଏମିତି କଣ କହୁଛୁ ନା ମା? ତୁ ଏମିତି କଣ କହୁଛୁ?
ବାପା।
ଚିତ୍ରା।
ହୀନ କରମରେ ହେଲି ମୁଁ ଜନମ। ହୀନ କରମରେ ହେଲି ମୁଁ ଜନମ। ଛାଡ଼ିଗଲେ ମାତା, ତୁମେ ମୋର ପିତା। ଛାଡ଼ିଗଲେ ମାତା, ତୁମେ ମୋର ପିତା। ବଞ୍ଚାଇ ରଖିଲ ଦୀନ କରମରେ ହେଲି ମୁଁ ଜନମ। ସରିଛି ମୋହର ନାରୀତ୍ୱ ସଂସାର, ହଜାଇ ଦେଇଛି ବାଟ, ହଜାଇ ଦେଇଛି ବାଟ। ସେନାପତି ନେଇ ସାଗର କୂଳରେ ଧରି ସଙ୍ଗେ କଲା ନାଟ, ଧରି ସଙ୍ଗେ କଲା ନାଟ। ସରିଛି ସର୍ବସ୍ୱ, ରହିଛି ବିଶେଷ। ସରିଛି ସର୍ବସ୍ୱ, ରହିଛି ବିଶେଷ। ଭାସଇ ଆରତ ତ୍ରାଣ କରମରେ ହେଲି ମୁଁ ଜନମ।
ନାଇଁ ଚିତ୍ରା, ନାଇଁ।
ଚିତ୍ରା, ସେଇ ସେନାପତି ଜଗଦେବ ବଳିୟାର ସିଂ ତୋର ସର୍ବନାଶ କରିଛି। ତାର ଏଡ଼ିକି ସାହସ, କ୍ଷତ୍ରିୟ ହୋଇ ବ୍ରାହ୍ମଣ କରି ଆଜି କରିଛି ସର୍ବନାଶ।
ବାପା, ବାପା,
ଅପେକ୍ଷା କର, ତତେ ମୁଁ କେବେ ଛାଡ଼ିବିନି। ଯିବି ରେ ମା, ସେ ରାଜା ଭାନୁ ପ୍ରତାପ ପାଖକୁ ଯିବି ଆଉ କହିବି ସେଇ ମୂର୍ଖ ସେନାପତିର କଥା।
ବାପା, ବାପା, ବାପା,
ହଁ ରେ ମା, କହିବି ସେ ସେନାପତିର କଥା।
ବାପା, ବାପା, ବାପା।
ଚିତ୍ରା, ଏଇ ଶ୍ରୀକ୍ଷେତ୍ର ଘଟିଛି ଘୋର ପାପରେ ମା। ଏଇ ଶ୍ରୀକ୍ଷେତ୍ର ହୋଇଯିବ ଧ୍ୱଂସ। ତା ନହେଲେ ଜଗତନାଥ ଜଗନ୍ନାଥ ସବୁଦିନ ପାଇଁ ଛାଡ଼ିଯିବେ ଶ୍ରୀକ୍ଷେତ୍ର ଧାମରୁ ମା। ଧର୍ମ ହେଇଯିବ ଧ୍ୱଂସର ମା, ଧର୍ମ ହେଇଯିବ ଧ୍ୱଂସ।
ନାଇଁ ବାପା, ମୋ କଥା ମାନ ବାପା। ତମେ କେବେ ହେଲେ ଯାଅ।
ତୁ ଅପେକ୍ଷା କର ମା, ମୁଁ ଯିବି, ଯିବି ରେ ମା, ଯିବି ନିଶ୍ଚୟ ସେଇ ଭାନୁ ପ୍ରତାପ ନିକଟେ ଆଉ କହିବି ସେ ସେନାପତି ତାହାର ବିରୁଦ୍ଧେ ଯିବି ମା, ନିଶ୍ଚୟ।
ରୁହନ୍ତୁ ବାପା। ବାପା, ଚିତ୍ରା, ମୋ କଥାକୁ ଥରେ ବିଶ୍ୱାସ କରନ୍ତୁ ବାପା।
କଣ ତୋ କଥାକୁ ବିଶ୍ୱାସ କରିବି ମୁଁ?
ତମେ କେବେ ହେଲେ ସେଠାକୁ ଯାଅ ନାହିଁ ବାପା। କାହିଁକି ନା ଏ ସମାଜ ଆଖିରେ ଆମେ ପୁରା ଗୋଟାଏ ଗୋଟାଏ ଗରିବ ମଣିଷ।
ନା ଚିତ୍ରା, ନା।
ଆମ କଥାକୁ କେହି ହେଲେ ଏଠି ବିଶ୍ୱାସ କରିବେନି ବାପା।
ଏ ମା ଚିତ୍ରା,
ବରଂ ଆମକୁ ସେମାନେ ଦେବେ ନିଷ୍ଠୁର ଭାବରେ ନିର୍ଯାତନା।
ଚିତ୍ରା,
ତମେ କେବେ ସେଠାକୁ ଯାଅ ନାହିଁ ବାପା, ଯାଅ ନାହିଁ।
କାହିଁକି ରେ ମା? ଏ କାହିଁକି ତୁ ମତେ ବାରଣ କରୁଛୁ? କାହିଁକି ରେ ମା, କାହିଁକି? ତୁ ଆଜି ଏମିତି କଣ କହୁଛୁ ରେ ମା? ମୁଁ ତୋ କଥା କିଛି ବୁଝିପାରୁନି।
ବାପା, ଚିତ୍ରା, ଆଚ୍ଛା ତମେ କହିପାରିବ, ଚାଲି ଯାଇଥିବା ପ୍ରାଣଟା କେବେ ହେଲେ କଣ ଫେରି ପାଇବ ବାପା? ଅପବିତ୍ର ହେଇଯାଇଥିବା ଅଙ୍ଗଟାକୁ ବି କଣ ପବିତ୍ର ହେଇପାରିବ?
ଚିତ୍ରା,
ନା ବା ସେ ମଉଳ ଫୁଲଟା କେବେ ହେଲେ ଲାଗିପାରିବ ସେଇ ଦେବତା ପୂଜାରେ?
ଚିତ୍ରା,
ମୁଁ ଆଜି କଳଙ୍କିନୀ ହେଇ ସାରିଛି ବାପା। ବସନ ମଳିନ ହେଲେ ତାକୁ ପୁଣି ଥରେ ପରିଷ୍କାର କରାଯାଇ ପାରିବ ବାପା?
ଚିତ୍ରା,
କିନ୍ତୁ ଏ ଚରିତ୍ର ଯଦି ଥରେ ମଳିନ ହେଇଯାଏ,
ଚିତ୍ରା,
ତାକୁ ପରିଷ୍କାର କରିବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ ବାପା।
ଚିତ୍ରା,
କଳଙ୍କିତ ଶରୀରଟା ମୋର କେବେ ହେଲେ ପବିତ୍ର ହେଇପାରିବନି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ପ୍ରାଣ ବିସର୍ଜନ କରି ଏ ମୋରି ରକ୍ତରେ ଧୋଇଦେବି ମୋରି କୁତ୍ସିତ ଶରୀର।
କଣ ମା? ଏ ମା, ନା ରେ ମା, ତୋ ପାତକ ପାଇଁ ତୁ ଯିବୁନି, ମୁଁ ଯିବି ସେ ରାଜା ଭାନୁ ପ୍ରତାପ ନିକଟେ ଆଉ କହିବି ସେଇ ମୂର୍ଖ ସେନାପତି ଜଗଦେବ ବଳିୟାର ସିଂ କଥା। ହଁ ରେ ମା, ନିଶ୍ଚୟ କହିବି। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ଜଗଦେବ ବଳିୟାର ସିଂ, ତୁ ମୋ କନ୍ୟାର ସର୍ବନାଶ କରିଛୁ, ତତେ ମଧ୍ୟ ମୁଁ ଛାଡ଼ିବିନି। ମୁଁ ଦେଖିବି ନିଶ୍ଚୟ ମୋହର ନେତ୍ରେ ତୋହର ସର୍ବନାଶ। ତା ନହେଲେ ଏ ଶ୍ରୀକ୍ଷେତ୍ର ଧାମ ହୋଇଯିବ ଧ୍ୱଂସର ମା। ତା ନହେଲେ ଏ ଶ୍ରୀକ୍ଷେତ୍ର ଧାମରୁ ଜଗତର ନାଥ ଜଗନ୍ନାଥ ଛାଡ଼ି ଚାଲିଯିବେ ବଡ଼ଦେଉଳକୁ ମା, ଛାଡ଼ି ଚାଲିଯିବେ, ଛାଡ଼ି।
କୋଟି ବସ୍ତ୍ର ଦାନ କରିଥିଲ। ହେଲେ ଆଜି ମୋ ଇଜ୍ଜତକୁ କାହିଁକି ଏ ଦୁନିଆ ଦାଣ୍ଡରେ ତମେ ନିଲାମ କରିଦେଲ ଠାକୁରେ? କି ଭୁଲ କରିଥିଲି ମୁଁ ତୁମ ପାଖରେ? ଆରେ କାହିଁକି ମୋ ମଥାରେ ଏତେ ବଡ଼ କଳଙ୍କ ତମେ ଆଜି ଲଦି ଦେଲ? କାହିଁକି ଏ କଳଙ୍କିନୀ ଜୀବନ ନେଇ ମୁଁ ବଞ୍ଚିବି ମତେ କୁହ? ବହୁତ ବଡ଼ ଭଲ ହବ। ଆଜି ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ, ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ। ପ୍ରଭୁ, ଆଜି ତୁମରି ନାମ ଧରି, ତୁମରି ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ, ପ୍ରାଣ ବିସର୍ଜନ। ଓମ୍ ଜଗନ୍ନାଥାୟ ନମଃ, ଓମ୍ ଜଗନ୍ନାଥାୟ ନମଃ, ଓମ୍ ଜଗନ୍ନାଥାୟ ନମଃ।
ରହିଯା ରେ ମା। ନାରାୟଣ ନାରାୟଣ। ଆରେ ମା, ହେ କଣ କରୁଛୁ ରେ ମା? ଆତ୍ମହତ୍ୟା ଯେ ମହାପାପ, ଆଉ ତୁ ଆତ୍ମହତ୍ୟା କରି ପାପରେ ପ୍ରାୟଶ୍ଚିତ କରିବୁ ରେ ମା? ଆରେ ମା, ନାଇଁ ରେ ମା।
ନାହିଁ ଗୋସାଇ, ନାହିଁ।
ଆରେ ମା,
ମୁଁ ଗୋଟେ କଳଙ୍କିନୀ ହେଇସାରିଛି ଗୋସାଇ।
ନାଇଁ ରେ ମା, ନାଇଁ।
କାହିଁକି ଆଉ ମୃତ୍ୟୁ ଲାଭ କରି ପାତକ ଅର୍ଜନ କରିବେ?
ନାରାୟଣ।
ମୁଁ ମରିବାକୁ ଚାହେଁ ଗୋସାଇ, ବଞ୍ଚିବାକୁ ନୁହେଁ।
ଆରେ ନା,
ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ଆରେ ନାଇଁ ରେ ମା, ସଂସାର ମଧ୍ୟରେ ଘର କରିଥିଲେ ପଥର ପଡ଼ିଲେ ସହିରେ ମା।
ଗୋସାଇ,
ଆରେ ମା, କଷଣ କଷଟିରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ଫଳେ ହୁଏ ଧନ୍ୟ ଜୀବନ।
ଗୋସାଇ,
ତା ଛଡ଼ା ଦୁଃଖ ନଥିଲେ ସୁଖଟା କିପରି ଆସିବ ରେ ମା? ଦୁଃଖ ନଥିଲେ ସୁଖଟା କିପରି ଆସିବ?
ଗୋସାଇ,
ଆରେ ମା,
ଗୋସାଇ,
ଶୁନ ବଚନ ମୋହର ଧୀରରେ, ଯାହା କହୁଛି ମୁଁ ସତ୍ୟ ଧୀର। ଶୁଣ ବଚନ ମୋହର ଧୀରରେ, ଯାହା କହୁଛି ମୁଁ ସତ୍ୟ ଧୀର। ଭୟ ନ କର ଧୈର୍ଯ୍ୟ ତୁ ଧର, ଭୟ ନ କର ଧୈର୍ଯ୍ୟ ତୁ ଧର, ଆହା ଆହା ଆହା, ମୁକ୍ତି ପାଇବୁ ମରତ ପୁର। ତ୍ୟାଗ କରି ଚାଲି ଯାଅ ନିର୍ଜନ କାନନ, ନାରାୟଣ ନାମ ଜପ ରହି ସଦା ଦିନ। ତ୍ୟାଗ କରି ଚାଲି ଯାଅ ନିର୍ଜନ କାନନ, ନାରାୟଣ ନାମ ଭଜ ରହି ସଦା ଦିନ। ତୁ ଅନୁରକ୍ତ ହୋଇବୁ ଭକ୍ତ, ତୁ ଅନୁରକ୍ତ ହୋଇବୁ ଭକ୍ତ, ଆହା ଆହା ଆହା, ସୁଖ ଆସିବ ଦିନେ ତୋ ଘର। ପାତକି ପାଇଛି ମୁକ୍ତ କରିଣ ଭକତି, ନର୍ମଦା ଚିନ୍ତାମଣିରେ ହୋଇଣ ସତୀ। ପାତକି ପାଇଛି ମୁକ୍ତ କରିଣ ଭକତି, ନର୍ମଦା ଚିନ୍ତାମଣିରେ ହୋଇଣ ସତୀ। ଏକା ବସି ଯେ ବସି ଯେ, ଏକା ବସି ଯେ ହୋଇବ ପାରି।
ଗୋସାଇ, କଣ କହିଲେ ଆପଣ?
ଆରେ ମା, ନାରାୟଣ।
ଚିନ୍ତାମଣି ବିଲ୍ୱ ମଙ୍ଗଳ ବେଶ୍ୟ ନର୍ମଦା ପରେ ନିଶ୍ଚୟ ଦିନେ ଦିନେ ମୁଁ ପାଇବେ ମୁକ୍ତି ଗୋସାଇ।
ଆରେ ମା,
ଏ କଥା କଣ ସତ୍ୟ ଗୋସାଇ?
ଅବଶ୍ୟରେ ମା,
କୁହନ୍ତୁ ନା, ଏ କଥା କଣ ସତ୍ୟ?
ଖାଲି ମୁକ୍ତି ନୁହଁ ରେ ମା, ଖାଲି ମୁକ୍ତି ନୁହେଁ, ପର ଜନ୍ମରେ ହେବୁ ଗରିବ ଘରର ମହାରାଣୀ, ଭୋଗ କରିବୁ ଇନ୍ଦ୍ରର ଐଶ୍ୱର୍ଯ୍ୟରେ ମା, ଇନ୍ଦ୍ରର ଐଶ୍ୱର୍ଯ୍ୟ।
ଗୋସାଇ, ଗୋସାଇ,
ହେଲେ ମନେ ରଖରେ ମା, କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ।
ଗୋସାଇ,
ଆରେ ମୋ କଥା ମାନି କାର୍ଯ୍ୟଟା ନିଶ୍ଚୟ କରିବୁ ରେ ମା।
ଗୋସାଇ,
ଆସୁଛି ରେ ମା, କେବଳ ସଦା ସର୍ବଦା ଡାକୁଥାଅ ସେଗି ଗୋଲଖ ବିହାରୀ ନାରାୟଣକୁ।
ଗୋସାଇ,
ତୋ ଦୁଃଖ ନିଶ୍ଚୟ ଶୁଣିବେ ରେ ମା, ତୋ ଦୁଃଖ ସେଇ ନାରାୟଣ ନିଶ୍ଚୟ ଶୁଣିବେ।
ଗୋସାଇ,
ଡାକ, ମନ ଧ୍ୟାନ ଦେଇ ଡାକ ସେହି ପ୍ରଭୁ ଗୋଲଖ ବିହାରୀ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଗୋସାଇ, ଗୋସାଇ। କଣ କହିଗଲେ ଗୋସାଇ? ବିଲ୍ୱ ମଙ୍ଗଳ ଚିନ୍ତାମଣି ବେଶ୍ୟ ନର୍ମଦା ପରେ ମୁଁ ଯଦି କାର୍ଯ୍ୟ କରିବି, ନିଶ୍ଚୟ ସବୁଦିନ ପାଇଁ ଦୁନିଆ ଦାଣ୍ଡରୁ ହୋଇଯିବି ମୁଁ ମୁକ୍ତି। ଦର୍ଶନ ପାଇବି ପ୍ରଭୁ ଜଗତର ନାଥ ଜଗନ୍ନାଥକୁ। ଓ ଗୋସାଇ, ତୁମର ବାକ୍ୟ ମୁଁ ସଦା ସର୍ବଦା ନିଶ୍ଚୟ କରିବି ପାଳନ। ଦୁଃଖ କଷ୍ଟ ସହି ସହି ଆରାଧନା କରିବି ମୋ ଜଗତର ନାଥ ଜଗନ୍ନାଥକୁ। ଭାବି ନେବି ମୋ ଜୀବନଟା ଦୁଃଖରୁ ଆରମ୍ଭ ହେଇଥିଲା, ପୁଣି ଦୁଃଖରେ ପରିସମାପ୍ତି ହେଇଯିବ। କାହିଁକି ନା ଏଠି ପରା ଦୁଃଖୀର ଆଖିରେ ଲୁହ ସରା।
ବାନ୍ଧି ହୁଏ ନାହିଁ ପବନରେ ଦୋଳି, ଟାଣି ହୁଏ ନାହିଁ ପାଣିରେ ଗାର। ବାନ୍ଧି ହୁଏ ନାହିଁ ପବନରେ ଦୋଳି, ଟାଣି ହୁଏ ନାହିଁ ପାଣିରେ ଗାର। ପତଳା କୁହୁଡ଼ି ଜୀବନ ସାରା, ସ୍ୱପ୍ନର ଶେଷ କଣ୍ଟାରେ ଭରା। ପତଳା କୁହୁଡ଼ି ଜୀବନ ସାରା, ସପନର ଶେଷ କଣ୍ଟାରେ ଭରା। ଛଳନାର ବାଟ ଫସର, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ ଲୁହ ଅସରା, ଦୁଃଖୀର ଆଖିରେ